ସେଇ ପତାକାକୁ ଲଗେଇବା ପାଇଁକି ସେ ନୀଳଚକ୍ର ଉପରକୁ, କର୍ଣ୍ଣିକା ଉପରକୁ ଅଗ୍ରସର ହେଉଛନ୍ତି ଚୁନରା ସେବକ। ଯେଉଁ କର୍ଣ୍ଣିକା ଉପରେ ଠିଆ ହୋଇ ସେ ତାଙ୍କର ସେବାକୁ ସମ୍ପାଦିତ କରିବେ। ଦେଖୁଛନ୍ତି, ହଳଦିଆ ରଙ୍ଗର ଆଜି ଅକ୍ଷୟ ଦଣ୍ଡରେ ରହିଛନ୍ତି। ସେ ଅକ୍ଷୟ ଦଣ୍ଡକୁ ଆଗ ଗଣ୍ଠି ଫାସ ଖୋଲି ଦଣ୍ଡଟି କେଉଁଠି ରହିବ, ଦଣ୍ଡର ଶୀର୍ଷ ଭାଗ କେଉଁଠାରେ ଅଛି ରହିବ, ତାଙ୍କ ହାତ ପାଖରେ ରହିବ ଏବଂ ପୁଣି ଥରେ ପତିତ ପାବନ ବନ୍ଧା ଯାଇଥିବା ଶୀର୍ଷ ଭାଗରେ, ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ଠିଆ ହୋଇଛନ୍ତି। ନୀଳଚକ୍ରର ଶୀର୍ଷରେ ହାତରେ ରହିଛି ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ। ଗଣ୍ଠି ଫାସକୁ ଫିଟେଇ ସେ ତାଙ୍କର ପତାକାକୁ ସୁନ୍ଦର ଭାବରେ ଖୋଲି ନିଜର ଗଳାରେ ଧାରଣ କରିବେ। ଫିଟେଇବାର ଗୋଟିଏ ହାତରେ ବାଉଁଶ ଧରିଛନ୍ତି, ଅକ୍ଷୟ ଦଣ୍ଡକୁ ଧରିଛନ୍ତି, ଗୋଟିଏ ହାତରେ ବାନାକୁ ଓଲାଗି କରୁଛନ୍ତି ଏବଂ ସେଇ ଯେଉଁ ବାନା ପବନରେ ଉଡ଼ୁଛି, ପୁଣି ତଥାପି ତାଙ୍କର ବେକରେ ଗୁଡ଼େଇବାର କୌଶଳ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼େଇକି ତାଙ୍କର ରଖିଲେ ପତାକାଟିକୁ। ପୁଣି ଆଜିର ଯେଉଁ ଲାଲ ରଙ୍ଗର ପତାକା, ପତିତ ପାବନ ପତାକାକୁ ସେଇ ଅକ୍ଷୟ ଦଣ୍ଡରେ ଯୁକ୍ତ କରି ତାଙ୍କର ସଂଯୋଗ କରିବେ ଏବଂ ପୁଣି ଥରେ ଅକ୍ଷୟ ଦଣ୍ଡ ବା ବ୍ରହ୍ମ ଦଣ୍ଡକୁ ସେ ଗଗନରେ ଆକାଶ ଚୁମ୍ବିତ ଏ ପବନର ସହିତ ଇଏ ପତାକା ନିଶ୍ଚିତ ଭାବରେ ଦେଖୁଛନ୍ତି କେମିତି ଲାଲ ରଙ୍ଗର ପତାକା ଆଜି ଫରଫର ହେଇ ପବନ ସହିତ ପବନର ବେଗରେ ନୃତ୍ୟାୟିତ ନୃତ୍ୟ ଭଙ୍ଗୀରେ ନୃତ୍ୟାଙ୍ଗନାମାନେ ଯେପରି ତାଙ୍କର ଅଙ୍ଗଭଙ୍ଗୀ ପ୍ରତ୍ୟଙ୍ଗ ପ୍ରଦର୍ଶନ କରନ୍ତି, ଆଜି ପତାକା ମଧ୍ୟ ଇଏ ସାମାନ୍ୟ ପତାକା ନୁହେଁ, ମହାପ୍ରଭୁଙ୍କର ପତାକା ଯେତେବେଳେ ଉଡ଼ିଥିବ, ସେଇ ଦେଖୁଛନ୍ତି ସୁଉଚ୍ଚ ମନ୍ଦିରରେ ଶୀର୍ଷ ଭାଗରେ କର୍ଣ୍ଣିକା ମଧ୍ୟରେ ଠିଆ ହୋଇ, କର୍ଣ୍ଣିକା ନିକଟରେ ଠିଆ ହୋଇ ଚୁନରା ସେବକଙ୍କର ତାଙ୍କର ଯେଉଁ ପତାକା ବନ୍ଧାର କୌଶଳ ପ୍ରକ୍ରିୟାକୁ ସେ ଜାରି ରଖିଛନ୍ତି। ସେବା ମଧ୍ୟ ଇଏ ତାଙ୍କର ଯେତେ ଯେତେ ସେବା ଥିଲେ ମଧ୍ୟ ଏ ସେବା ସେ କରିବା ପାଇଁକି ଅତ୍ୟନ୍ତ ଆଗ୍ରହ ସହକାରେ କରିଥାନ୍ତି, କାରଣ ଏ ସେବକଙ୍କର ଆହୁରି ଅନେକ ସେବା ରହିଛି। ଗରୁଡ଼ଙ୍କର ସେବା କରିଥାନ୍ତି ଏମାନେ, ମହାଦୀପ ଉଠେଇବାର ସେବା ଏଇ ସେବକ କରିଥାନ୍ତି, ମହାଦୀପକୁ ଉଠେଇଥାନ୍ତି, ଗରୁଡ଼ଙ୍କର ସେବା କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଚାନ୍ଦୁଆ ବନ୍ଧାଠାରୁ ଆରମ୍ଭ କରି ତ୍ରିମୁଣ୍ଡିରେ